25 ବର୍ଷରେ ପାଦ ଥାପିଛି ବିଜେଡି। ପାର୍ଟି ମୁଖ୍ୟାଳୟ କାର୍ଯ୍ୟାଳୟରେ ୨୫ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଦଳ। ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ଉପସଭାପତି ଦେବୀ ମିଶ୍ର, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ବହୁ ନେତୃବୃନ୍ଦ, ମହିଳା ଓ ଛାତ୍ର କର୍ମୀ ଯୋଗ ଦେଇଥିଲେ।
ଏବଂ ଆଜି ଦଳ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ଏବଂ ଯେଉଁ ସବୁ ଯୋଜନା କରିଛନ୍ତି ତାହା ଘରେ ଘରେ ପହଞ୍ଚା, ଲୋକମାନଙ୍କ ଘରେ ପହଞ୍ଚେ, ଲୋକମାନଙ୍କ ଆହୁରି ଆହୁରି।
ସଭା ଆରମ୍ଭରୁ ବିଜୁ ପଟ୍ଟନାୟକଙ୍କ ଫଟୋରେ ମାଲ୍ୟାର୍ପଣ କରାଯାଇଥିଲା। ଗତ 25 ବର୍ଷ ଧରି ଦଳର ସଂଘର୍ଷ, ସଫଳତା କଥା ସ୍ମୃତିଚାରଣ ହୋଇଛି।
ଦଳରେ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ତିନୋଟି ନିର୍ବାଚନ ମଣ୍ଡଳୀର ଅନେକ ଆଗୁଆ ନେତାମାନେ ସବୁ ଏକାଠି ହୋଇଛନ୍ତି।
ଏବେ ବିଜେଡି ଆଉ ଦଳ ନୁହେଁ, ଜନ ଆନ୍ଦୋଳନରେ ପରିଣତ ହୋଇଛି।
ତିନି ବିଧାୟକ ଉପସ୍ଥିତ ଅଛନ୍ତି, ଆଉ ପୂର୍ବତନ କର୍ପୋରେଟରମାନେ ଉପସ୍ଥିତ ଅଛନ୍ତି, ମହିଳା ନେତୃତ୍ୱ ଅଛନ୍ତି।
ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଦଳ ଲଢ଼େଇ କରି ଆସୁଛି ଆଉ କରିବ ମଧ୍ୟ। ଏହା ରାଜ୍ୟର ସମସ୍ତ ସହର, ବ୍ଲକ ଓ ସହରାଞ୍ଚଳରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳିତ ହେଉଛି। କାର୍ଯ୍ୟକ୍ରମରେ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ, କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ଭର୍ଚୁଆଲ ମୋଡ୍ରେ ସମ୍ବୋଧନ କରିବେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଆଜି
ଏବଂ ଶୁଭକାମନା ଜ୍ଞାପନ କରିବାକୁ ଚାହେଁ।
ରାଜନୀତିରେ ପ୍ରବେଶ କରିବା।
ଆଜି ଆମେ ସମସ୍ତେ ଶପଥ ନେବା, ସଂକଳ୍ପ ନେବା, ଯୋଉ ଏଇ 25 ବର୍ଷ ଆମର ପାଳନ ଆରମ୍ଭ ହେବ, ଯୋଉ ଆଜି ଥାପିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଥିବ ବିଜୁ ଜନତା ଦଳ ପାଇଁ ଆମେ ଗର୍ବ କରୁଛୁ। ଓଡ଼ିଶା ଆଉ ବିଜୁ ଜନତା ଦଳ ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ସାମାଜିକ movement, political movement, economical movement, it's a movement. ଦଳ, ମୁଁ ଆଜି ଗଣସମ୍ବାଦ କହୁଥିଲି, ଦଳ ଆସେ ଦଳ ଯାଏ, ମୁଭମେଣ୍ଟ କେବେ ବନ୍ଦ, ସେ କଣ୍ଟିନ୍ୟୁଅସ୍ ପ୍ରୋସେସ। ବିଜୁ ଜନତା ଦଳ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ।
ଯେଉଁ ଆହ୍ୱାନ 25 ବର୍ଷ ତଳେ ଆସିଥିଲା, ସେ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ସମର୍ଥ ହେଇଛୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଏବଂ ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଯେଉଁ ତୃଣମୂଳ ସ୍ତର ଯୋଜନା ଅଛି, ତାହା କିଭଳି ଭାବରେ ଲୋକଙ୍କ ପାଖରେ ଉପଲବ୍ଧ ହେବ, ସେଥିପାଇଁ ଆଜି ସଂକଳ୍ପ ନେବାକୁ ପଡ଼ିବ।
ଆଜି ଯେଉଁ କଥା ମୂଳରୁ ଏ ଦଳ ତିଆରି ହେଲା ବେଳେ ସଂକଳ୍ପ ନିଆଯାଇଥିଲା ବିଜୁବାବୁଙ୍କ ନାଁରେ ଦଳ ବେଳେ, ତା ସାକାର ହେଇଛି। ଇଏ ହେଉଛି ସଫଳତାର ଯାତ୍ରା। ଆଜି ଉତ୍କଟ ଦାରିଦ୍ର୍ୟକୁ ପ୍ରହାର କରିବା ସହିତ, ତାର ରିଡକ୍ସନ୍ ରେଟ୍ରେ ପ୍ରଥମ ହେବା ସହିତ, ଆଦିବାସୀ, ହରିଜନ, ଗିରିଜନମାନଙ୍କର ଉନ୍ନତି ପାଇଁ ଆମର ପୁଷ୍ଟି ସାଧନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ରୂପାନ୍ତରୀକରଣରେ, ଏବେ ବିଦ୍ୟାଳୟଠୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅନ୍ୟ ପାଇଁ ଅନନ୍ୟ ଉଦାହରଣ ଯେ ସୃଷ୍ଟି କରିଛି। ଏବଂ ଓଡ଼ିଶା ତାର ସଂଘୀୟ ବ୍ୟବସ୍ଥାରେ ତାକୁ ତାର ହକ୍ ପାଇଁ ଲଢ଼େଇ ଏବଂ ଆମର ମୂଳ ଲକ୍ଷ୍ୟ ଆମର ଦାରିଦ୍ର୍ୟରୁ ଆମେ ଉଠୁଛୁ, ଆମ ମୁଣ୍ଡ ପିଛା ଆୟକୁ ଆହୁରି ଅଭିବୃଦ୍ଧି କରି ଆମେ ସର୍ବାଙ୍ଗୀନ ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଂକଳ୍ପର ପୁଣି ଆଜି ପୁନର୍ସଂକଳ୍ପ ନେଉଛୁ।
ଆଜି ବିଜୁ ଜନତା ଦଳ ଗଠନ କରାଯାଇଥିଲା, ଆଜି ତାର ପ୍ରତିଷ୍ଠା ଦିବସ। ଓଡ଼ିଶା କିଭଳି ଭାବରେ ପୃଥିବୀର ମାନଚିତ୍ରରେ ଅଗ୍ରାଧିକାର ପାଇବ, ବିଜୁବାବୁଙ୍କର ସ୍ୱପ୍ନ ସେଇଟା ରହିଥିଲା। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତାଙ୍କର ସ୍ୱପ୍ନକୁ ସାଫଲ୍ୟ କରିବା ପାଇଁ ଗୋଟିଏ ପାଦ ପରେ ଗୋଟିଏ ପାଦ ଆଗେଇ ଯାଇଛନ୍ତି। ଯାହା କାର୍ଯ୍ୟକ୍ରମ ନେଇଛନ୍ତି ନବୀନ ପଟ୍ଟନାୟକ, ତାକୁ ସରକାରର ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ, ତାର ଉଦ୍ୟମ କରିବା ପାଇଁ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେଉଛୁ।